ନମସ୍କାର ବନ୍ଧୁଗଣ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଆଜି ଏଇ ତ ଜୀବନରେ ଆସନ୍ତୁ ଶୁଣିବା ଗାଳ୍ପିକ ସମରେନ୍ଦ୍ର ବଳିୟାର ସିଂଙ୍କ ଏ ସୁନ୍ଦର ଗପ, ଏ ସୁନ୍ଦର କାହାଣୀ, ସାଧନାର ସତ୍ୟବାନ। ଢେର ସମୟ କଟିଥିଲା ସେଦିନ ସାଧନା ପାଖରେ। ତା ଜୀବନର ସବୁ ଦୁଃଖ ଆଉ ଯନ୍ତ୍ରଣାକୁ ସେ ଯେମିତି ମୋ ପାଖରେ ଅଜାଡ଼ି ଦେଉଥିଲା। ମୋ ଖୁସି ପାଇଁ ସେ ତା ସର୍ବସ୍ୱ ମଧ୍ୟ ଅଜାଡ଼ି ଦେଉଥିଲା। ମୋ ପାଖରେ ତା ସର୍ବସ୍ୱର ଯାହା ମୂଲ, ସେଇଥିରୁ ସେ ପଠେଇବ ତା ମା ପାଖକୁ ଗାଁକୁ। ଗାଁରେ କେବଳ ତା ବୁଢ଼ୀ ମା ଆଉ ସାନ ଭଉଣୀ। ବାପା କଥା ପଚାରୁଛନ୍ତି? ଗଲା 99 ମହାବାତ୍ୟାରେ ସେ ତା ବାପାକୁ ହରେଇଥିଲା। ଭାଇ ଗୋଟେ ଥିଲା, ତାକୁ ବାତ୍ୟା କୁଆଡ଼େ ଉଡ଼େଇ ନେଲା ଯେ କିଛି ଜଣାପଡ଼ିଲାନି। ସେଇଠୁ ସିଏ ଏଇଠି, ଏଇ ବସ୍ତିରେ। ସହରରେ କ'ଣ କିଛି କାମଧନ୍ଦା କରିବ କି ଛୋଟମୋଟ ଚାକିରି ଖଣ୍ଡେ କାଳେ ମିଳିଯିବ, ସେଇ ଆଶାରେ ସେ ସହର ମୁହାଁ ହେଇଥିଲା। ହେଲେ ପରିସ୍ଥିତିର ଚକ୍ରରେ ସହର ତାକୁ ମୁହାଁଇ ଦେଲା ଏଇଭଳି ପେଶାରେ। ମୋ ଭଳି ସହରର ଯେତେ କାମ ଲୋଲୁପ ମଣିଷ ତାକୁ ହରଦମ ଗେଳୁଥିଲେ, ଜାଳୁଥିଲେ। ପହିଲେ ପହିଲେ ତାକୁ ଢେର କାମ ମିଳୁଥିଲା। ସେତେବେଳେ ତା ଯୌବନଟା ଭାରି ତତଲା ଥିଲା, ପୁରା ଜାଳି ଦେଉଥିଲା। ତା ଜାଳରେ ଆମ ଭଳି ଲୋଲୁପ ମଣିଷ ଗୁଡ଼ାକ ପୁରା ଥଣ୍ଡା ପଡ଼ି ଯାଉଥିଲେ। ତା କାମ କଳାରେ ଭାରି ଆନ୍ତରିକତା ଥିଲା। ତା ହିସାବରେ କେବଳ ଦେହ ସାଙ୍ଗରେ ଦେହର ମିଳନରେ ସୁଖ ମିଳେନା, ତୃପ୍ତି ମିଳେନା। ସେଥିପାଇଁ ଲୋଡ଼ା ମନର ମିଳନ। ସେଇଲାଗି ସେ ଅନ୍ୟମାନଙ୍କଠୁ ଭିନ୍ନ ଥିଲା। ଆମ ଭଳି ମନୁଆ ମଣିଷ, ଆବେଗର ମଣିଷମାନଙ୍କ ପାଇଁ ସେ ଭାରି ଖାପ ଖାଉଥିଲା। ହୋଇପାରେ ସେ ସମ୍ପର୍କ କିଛି ସମୟର, କିନ୍ତୁ ସେ ସମ୍ପର୍କ ଭାରି ଗାଢ଼ା ଥିଲା। ପହିଲେ ପହିଲେ ତାକୁ ଢେର ଗରାଖ ମିଳୁଥିଲେ। ଏବେ କିନ୍ତୁ ଜୋର କମ୍ପିଟିସନ୍। ତା ଭଳି ଆହୁରି ବହୁତ ଝିଅ ଏବେ ଏଇ ଲାଇନ୍ରେ। ଅବଶ୍ୟ ସିଏ ଆଉ ଝିଅ ହେଇକି ନାହିଁ। ବୟସ 30 ଉତରିଗଲେ ତାକୁ କ'ଣ ଝିଅ କୁହାଯିବ କି? ଏବେ ଯେଉଁ ଝିଅମାନେ ଆସୁଛନ୍ତି ସେମାନେ ତା ଭଳି ମହାବାତ୍ୟାରେ ସର୍ବଶାନ୍ତ ହୋଇନାହାନ୍ତି। ସେମାନଙ୍କ ଭିତରୁ ଅନେକ ତ କଲେଜ ପଢ଼ୁଆ ଝିଅ। ସେମାନେ ପାର୍ଟ ଟାଇମ୍ କରୁଛନ୍ତି କଲେଜ ସରିଲା ପରେ। କେହି କେହି କଲେଜ ନ ଯାଇ ଫୁଲ୍ ଟାଇମ୍ ବି କରୁଛନ୍ତି। ହଁ, ସେଦିନ ତା ପାଖରୁ ଫେରିଲା ବେଳକୁ ମୋତେ ତା ହାତ ତିଆରି ଚା ପିଆଇଲା। ଆଉ କିଛି ସମୟ ଅଟକିବା ପାଇଁ କହୁଥିଲା। ଟୁର୍ରେ ଯାଇ ବାହାରେ ଖାଇ ଖାଇ ଭଲ ଲାଗୁନଥିବ, ରୋଷେଇ କରିଦେଉଛି, ଖାଇ ଦେଇକି ଯିବ। ମୁଁ କହିଲି, ନାଇଁ ଥାଉ, ଅନ୍ୟ ଗରାଖ ପୁଣି ଆସିବେ, ତମର ଲସ୍ ହେବନି? କହିଲା, ସବୁ କଥାରେ ଲାଭ କ୍ଷତି ଦେଖିଲେ ହେବନି, ଭାବର ଗୋଟେ ଅଲଗା ମୂଲ୍ୟ। ଆପଣ ଜଣେ ଭଲ ମଣିଷ, ଭାବର ମଣିଷ, ଆପଣଙ୍କ ସହ କିଛି ସମୟ ବିତେଇଲେ ଭଲ ଲାଗେ। ଶେଷକୁ ପଚାରିଲା, ଆପଣ ଆଉ କେବେ ଆସିବେ? ମୁଁ ଫୋନ୍ କରିବି କି? ମୁଁ କହିଲି, ନାଇଁ, ମୋତେ ଫୋନ୍ କରିବା ଦରକାର ନାହିଁ, ମୁଁ ମୋ ଫ୍ରି ଟାଇମ୍ରେ ଫୋନ୍ କରିବି। ସବୁବେଳେ ମିଟିଂ ରହୁଛି, ପୁଣି ଟୁର୍ ପଡ଼ୁଛି, ତେଣୁ ସୁବିଧା ଦେଖିକି ଫୋନ୍ କରିବି। ସେଠୁ ସେ କହିଲା, ହଉ, ଫୋନ୍ ସିଓର କରିବେ, ମୁଁ ଅପେକ୍ଷା କରିବି। ସେଦିନ ଟୁର୍ରୁ ଫେରି ବେଶ କିଛି ସମୟ କଟିଥିଲା ତା ପାଖରେ। ଘରକୁ ନ ଆସି ସିଧା ତା କତିକି ପଳେଇଥିଲି। ତା ପାଖରେ ଭାରି ଆରାମ ଲାଗେ, କ୍ଷୁଧା ମେଣ୍ଟିଯାଏ ଉଭୟ ଦେହ ଆଉ ମନର। ମେଟ୍ରିକ୍ ଯାଏଁ ପଢ଼ିଛି ସିଏ, କିନ୍ତୁ ବେଶ ଜ୍ଞାନ, କଥା ଭାଷା ଚାଲିଚଳନ ଭାରି ମାର୍ଜିତ। ଅନ୍ୟ ଦେହଜୀବୀଙ୍କ ଭଳି ତାର ଛଳନା ଥିଲା ଭଳି କାହିଁ ଲାଗେନି। ବହୁତ ଦିନ ପରେ ତା ପାଖକୁ ଯାଇଥିଲି। 1500 ଟଙ୍କା ତା ହାତକୁ ବଢ଼େଇଲି। ମନା କଲା, କହିଲା, ଏତେ ଟଙ୍କା କାହିଁକି ଦେଉଛନ୍ତି? ମୁଁ କହିଲି, ରଖ, ମନା କରନି। ଆଗରୁ ସିଏ 1000 ଟଙ୍କା ନେଉଥିଲା, ଏବେ ତା ଦର କମିଯାଇଛି, ସିଏ ଏବେ 500 ଟଙ୍କା ନେଉଛି। ମୁଁ କିନ୍ତୁ ତାର ଦର କମେଇନି। ବହୁତ ଦିନ ପରେ ଯାଇଥିଲି ତ, ତେଣୁ ଅଧିକା ଦେଲି। ତା ଗରାଖ ବି କମିଗଲେଣି ନା, ରୋଜଗାର କମିଯିବଣି। ହଁ, ତା ପାଇଁ ଶାଢ଼ୀଟି ନେଇକି ଯାଇଥିଲି, ଭାରି ଖୁସି ହେଇଗଲା। ମୁଁ ଭାବିଥିଲି ମୋରି ଆଗରେ ବୋଧେ ନୂଆ ଶାଢ଼ୀଟାକୁ ପାଲଟି ଦେବ। ସେ କିନ୍ତୁ କହିଲା, ଏଇଟା ପିନ୍ଧିକି ସାବିତ୍ରୀ କରିବି, ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣଙ୍କ ଚଏସ୍ ଭାରି ବଢ଼ିଆ। ତା କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲି। ଇଏ ପୁଣି ସାବିତ୍ରୀ ବ୍ରତ କରୁଛି, ହେଲେ କାହା ପାଇଁ? ଏମିତି ତ ଦେଖିବାକୁ ଗଲେ ହଜାର ହଜାର ଲକ୍ଷ ଲକ୍ଷ ସତ୍ୟବାନ ତା ଜୀବନରେ ଆସିଥିବେ। ସାଧନାର ସତ୍ୟବାନ କ'ଣ ଏକ ନା ଏକାଧିକ? ମୋ ମନକୁ ଆନ୍ଦୋଳିତ କଲା ଅନେକ ପ୍ରଶ୍ନ। ସାଧନା ତ ତା ଜୀବନର ସବୁ କଥା ମୋତେ କହିଛି, ଏକଥା ବି କହିଥାନ୍ତା। ଏହା ଭିତରେ ସେ କାହାକୁ ବାହା ହେଇ ପଡ଼ିଲା କି? ହେଲେ ଜଣେ ଦେହଜୀବକୁ କିଏ ବା ବାହା ହେବ? କିଏ ସେ ମହାତ୍ମା? ପଚାରି ବସିଲି, ହ୍ୟାଲୋ, କିଏ ତ ସତ୍ୟବାନ? କାହା ପାଇଁ କରୁଛୁ ସାବିତ୍ରୀ ଓଷା? ସେଠୁ ଟିକେ ଚୁପ୍ ହେଇ ସେ କହିଲା, କିଏ ମୋ ସତ୍ୟବାନ? ଏକଥା ଆପଣ ପଚାରୁଛନ୍ତି? ସେ ଭାବପ୍ରବଣ ହୋଇଯାଇଥିଲା, କିଛି କହିଲାନି। ଆଖି ତାର ଜକେଇ ଆସିଥିଲା। ମୁଁ ବୁଝିଗଲି ଯେ ସେ ମୋତେ ହିଁ ସତ୍ୟବାନ ଭାବେ ବରଣ କରି ଆସିଛି। ପାଖାପାଖି 3-4 ଘଣ୍ଟା କଟେଇଲି ସେଦିନ ତା ପାଖେ। ଆଉ କେତେ ସମୟ ବା ରହିଥାନ୍ତି। ଅବଶ୍ୟ ଘରୁ ସ୍ତ୍ରୀଙ୍କର ଫୋନ୍ ଆସିନଥିଲା ସେ ଯାଏଁ, ଯଦିଓ ସେ ଜାଣିଥିଲେ ମୁଁ ଫେରୁଛି ବୋଲି। ହଁ, ଏହାପର କାମଟା ଥିଲା ଘରକୁ ଫେରିବା। ଘରକୁ ଫେରିଲି। ଟୁର୍ରୁ ଗୁଡ଼ାଏ ଜିନିଷ କିଣିକି ଆଣିଥିଲି। ସ୍ତ୍ରୀଙ୍କ ପାଇଁ ଦାମୀ ଡ୍ରେସ୍ଟି ବି ଆଣିଥିଲି। ଦେଖିକି ଭାରି ଖୁସି ହେଲେ। କହିଲେ, ପଡ଼ିଶା ଘର ଭାଉଜଙ୍କ ସାଙ୍ଗରେ ବଜାର ଯାଇଥିଲି, ଭଲ ଶାଢ଼ୀଟେ ଦେଖିଥିଲି, ହେଲେ ପାଖରେ ଟଙ୍କା ନଥିବାରୁ କିଣିପାରିଲିନି, ତେଣୁ କାଲି ଯାଏଁ ସେଇଟା କିଣି ଆଣିବି। ଏଥର ସାବିତ୍ରୀରେ ଆମ କଲୋନୀ ସ୍ତ୍ରୀ ଲୋକମାନେ ଗୋଟେ କିଟି ପାର୍ଟି କରୁଛୁ, ସେଇ ପାର୍ଟିରେ ଶାଢ଼ୀଟା ପିନ୍ଧିବି। ମୁଁ ମୁଣ୍ଡ ହଲେଇ ହଁ କଲି। ସେଠୁ କହିଲେ, କୋଉ ଗୋଟେ ଜୁଏଲର୍ସ ଭଲ ସ୍କିମ୍ଟେ କରିଛି, ମାସକୁ 1000 ଟଙ୍କା ଲେଖା ଦେବ, 2 ବର୍ଷ ଦେବ। 2 ବର୍ଷ ସରି ଆସିଲା ବେଳକୁ ଶେଷ ମାସରେ 1000 ଟଙ୍କା ଜୁଏଲର୍ସ ପାଇଁ ଦେଇ ସେଇ ଟଙ୍କା ମିଶେଇ ସେତିକି ଟଙ୍କାର ଗହଣା ଦେବ। ଇଚ୍ଛା ଥାଉ କି ନଥାଉ କହିଲି ଭଲ ସ୍କିମ୍। ସେଠୁ କହିଲେ, ପଡ଼ିଶା ଘର ଭାଉଜଙ୍କଠୁ 1000 ଟଙ୍କା ଧାର ନେଇକି ସ୍କିମ୍ଟା ଆରମ୍ଭ କରିଦେଇଛି, ସେଇଟା ତାଙ୍କୁ ଫେରେଇବାକୁ ପଡ଼ିବ। ଆସନ୍ତା ମାସଠୁ ସେଥିପାଇଁ 1000 ଟଙ୍କା ଲେଖା ଦେବାକୁ ପଡ଼ିବ। ଇଚ୍ଛା ଥାଉ କି ନଥାଉ ମୁଁ କହିଲି ହଉ। ଶାଢ଼ୀ, ଗହଣା, ବିୟୁଟି ପାର୍ଲର ଏସବୁ ବାବଦରେ ଗପି ଚାଲିଥିଲେ ଧର୍ମପତ୍ନୀ। ମୋତେ ଭାରି ହାଲିଆ ଲାଗୁଥିଲା, କିନ୍ତୁ ଚା କପ୍ଟେ ବି ମିଳିନଥିଲା ସେ ପର୍ଯ୍ୟନ୍ତ। ତାଙ୍କୁ ବି ଫୁର୍ସତ କୋଉଠି ଥିଲା ଚା କରିବାକୁ। ସେଠୁ ଧର୍ମପତ୍ନୀଙ୍କ ଫରମାଇଶ ଥିଲା, ରାତିରେ ରେଷ୍ଟୁରାଣ୍ଟକୁ ଖାଇବାକୁ ଯିବା, ବହୁତ ଦିନ ହେଲା ଘରେ ଖାଇ ଖାଇ ଚିଡ଼ା ଲାଗିଲାଣି। ମୁଁ କହିବାକୁ ଯାଉଥିଲି ଓଲଟା କଥାଟା, ବହୁତ ଦିନ ହେଲା ବାହାରେ ଖାଇ ଖାଇ ଚିଡ଼ା ଲାଗିଲାଣି, ଆଜି ଟିକେ ଘରେ ଖାଇବା। ନାଇଁ, କହିପାରିଲିନି। ସବୁ କଥା କହି ହୁଏ ନା। ସ୍ତ୍ରୀଙ୍କ କଥା ସରିନଥିଲା, ଦାବିର ତାଲିକାରେ ପୂର୍ଣ୍ଣଚ୍ଛେଦ ପଡ଼ିନଥିଲା। କହିଲେ, ଗୋଟେ ଗୁଡ୍ ନ୍ୟୁଜ୍ ଶୁଣିବ? ମୁଁ ବିରକ୍ତ ହେଇକି କହିଲି, କୁହ, ଗୁଡ୍ ନ୍ୟୁଜ୍ ବ୍ୟାଡ୍ ନ୍ୟୁଜ୍ ସବୁ ଶୁଣିବି। କହିଲେ, ସରିତାର ବାହାଘର ଆର ମାସରେ, ତା ପାଇଁ ମାର୍କେଟିଂ କରିବାକୁ ପଡ଼ିବ। ସରିତା ମୋ ଶାଳୀ। ମୁଁ କହିଲି, ହଉ କରିବା। ସେଠୁ କହିଲେ, ଖାଲି ସେତିକି ନୁହେଁ, ତା ବାହାଘର ପାଇଁ ତମକୁ 5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ପୁଅ ଘରେ ଟିକେ ଅଧିକା ଡିମାଣ୍ଡ କରୁଛନ୍ତି, ବାପାଙ୍କ ପାଖରେ ଏତେ ଟଙ୍କା ନାହିଁ। ମୋତେ ରାଗ ଲାଗୁଥିଲା, ହେଲେ ରାଗରେ ପାଣି ଟିକେ ପକେଇ କହିଲି, ମୋ ପାଖରେ ଏତେ ଟଙ୍କା ନାହିଁ, ହାର୍ଡଲି 50,000 ଟଙ୍କା ଦେଇପାରିବି। ମୋ କଥା ଶୁଣି ସ୍ତ୍ରୀ ମୁହଁ ଛିଞ୍ଚାଡ଼ି ପଳେଇଲେ। ରାଗିକି ଯାଇ ଟିଭି ଦେଖିଲେ। ସେଦିନ ରୋଷେଇ ବନ୍ଦ। ମୋତେ ବି ସେମିତି ଭୋକ ଲାଗୁନଥିଲା। ଚା ଟିକେ ପିଇବାକୁ ଇଚ୍ଛା ହେଉଥିଲା, ପାଣିରେ କାମ ଚଳେଇଦେଲି। ଭାରି ହାଲିଆ ଲାଗୁଥିଲା, ଶୋଇପଡ଼ିଲି। ପାହାନ୍ତାରୁ ନିଦ ଭାଙ୍ଗିଗଲା, ମର୍ଣ୍ଣିଂ ୱାକ୍ରେ ବାହାରିଗଲି। ଗୋଟେ ପଟେ ସୂର୍ଯ୍ୟ ଉଉଁଥିଲେ, ଆଉ ଗୋଟେ ପଟେ ଚନ୍ଦ୍ର ଅସ୍ତ ହେଉଥିଲେ। ଉଭୟ ସୂର୍ଯ୍ୟ ଓ ଚନ୍ଦ୍ର ଆକାଶରେ ଥିଲେ ସେଦିନ। ଭାବୁଥିଲି ଏ ସୂର୍ଯ୍ୟ ଆଉ କିଛି ଘଣ୍ଟା ପରେ ମୁଣ୍ଡ ଉପରକୁ ଆସିଯିବ, ତାପରେ ଜାଳିବ, ପୁଣି ରାତିକି ଚନ୍ଦ୍ର ଆସିବ, ତା ଶୀତଳତାରେ ଆମକୁ ମୁଗ୍ଧ କରିବ, ଆହ୍ଲାଦିତ କରିବ। କିନ୍ତୁ କାହାକୁ ତ ଛାଡ଼ି ହେବନି। ଆମ ସ୍ଥିତି ପାଇଁ ସୂର୍ଯ୍ୟ ଚନ୍ଦ୍ର ଉଭୟ ଲୋଡ଼ା। କିଛିଦିନ ପାଇଁ ଚନ୍ଦ୍ରର ଅନୁପସ୍ଥିତି ଚଳିଯାଇପାରେ, କିନ୍ତୁ ସୂର୍ଯ୍ୟର ଅନୁପସ୍ଥିତିରେ ତ ସବୁ ଅଚଳ ହେଇଯିବ। ମୁଁ ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କ ସହ ତୁଳନା କରୁଥିଲି ସ୍ତ୍ରୀ ଆଉ ସାଧନାକୁ। ସମ୍ପର୍କର ଦୁଇଟି ଧାରାରେ ଚାଲୁଥିଲି ମୁଁ। ଭାବୁଥିଲି କିଛି ଭୁଲ କରୁନି ତ, କିଛି ପାପ କରୁନି ତ? ଶ୍ରୋତାବନ୍ଧୁ, ଆଶା ଏ କାହାଣୀଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଅନ୍ୟମାନଙ୍କୁ ଶୁଣିବା ପାଇଁ ସେୟାର ନିଶ୍ଚିତ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଆମ ପେଜ୍କୁ ଲାଇକ୍ କରନ୍ତୁ। ଆପଣଙ୍କ ଭଲ ପାଇବା ଏଇଭଳି ଭାବେ ଆମ ସହିତ ସବୁବେଳେ ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ କାହାଣୀଟି ଶୁଣିଥିବାରୁ।